Welcome to Jolly Tutorial. ଆଜି ଆମେ ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଯୋଉ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଯୋଉଟା କି ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ଆଜି ଅଧ୍ୟୟନ କରିବା। ଆମେ ପୂର୍ବ ଶ୍ରେଣୀରେ କିଛି ନା କିଛି ଏ ବିଷୟରେ ଅବଗତ ଅଛନ୍ତି ବା ପଢିଛନ୍ତି। ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ସବୁ ପଢି ସାରିଛନ୍ତି। ଆଜି ଏଇଠି ଆମେ ପଢିବା କଣ? ଏଇ ଯୋଉ ଅଧ୍ୟାୟରେ ପୁରା ପଢିବା କଣ ନା ଭଗ୍ନ ସଂଖ୍ୟାର ଗୁଣନ ହରଣ ପଢିବା। ଦେଖ, ମୁଁ କିଛି ଯିବା ପୂର୍ବରୁ ମୁଁ ଆଜି କଣ କଣ ପଢେଇବି ଦେଖ। ଆଜି ପ୍ରକୃତ ଭଗ୍ନାଂଶ ପ୍ରଥମ ପଢେଇବି। କଣ? ପ୍ରକୃତ ଭଗ୍ନାଂଶ। ତାପରେ ଅପ୍ରକୃତ ଭଗ୍ନାଂଶ। ତାପରେ ନେକ୍ସଟ ପଢେଇବି ମିଶ୍ର ଭଗ୍ନାଂଶ। ତାପରେ ପଢେଇବି ସଦୃଶ ଭଗ୍ନାଂଶ, ଆଉ ଗୋଟେ ହେଲା ଅସଦୃଶ ଭଗ୍ନାଂଶ। ତାପରେ ପଢେଇବି କଣ ନା ସମ ଭଗ୍ନାଂଶ। ହେଲା, ଆସ ପିଲାମାନେ, ଆଜି ଆମେ ପାଠ ପଢିବା। ଦେଖ, ପ୍ରଥମ କଣ ନା ପ୍ରକୃତ ଭଗ୍ନାଂଶ କାହାକୁ କହିବା? ପ୍ରକୃତ ଭଗ୍ନାଂଶ। ଦେଖ, ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଗୋଟେ, ଦେଖ, ଗୋଟେ ଭଗ୍ନାଂଶ ନେଲି ମନେକର 3 ବିଭକ୍ତକ 5 ଅଛି। କେତେ ଅଛି ନା 3 ବିଭକ୍ତକ 5। ଦେଖ, ଏଇଟା କଣ କହନ୍ତି? ଆମେ ପଢିଛନ୍ତି ଲବ ବୋଲି କହନ୍ତି। ଏଇଟାକୁ କଣ କହନ୍ତି? ହର। କିନ୍ତୁ କେତେବେଳେ ଆମେ ଭଗ୍ନାଂଶ କହିବା ଏଟାକୁ ନା ଯେତେବେଳେ ଏଇ ହରଟା କେବେ ବି ଜିରୋ ହଉନଥିବ। କଣ ଏଟା not equal to ବା ସମାନ ହଉନଥିବ। ହରଟା କେବେ ବି ଜିରୋ ହବନି। ଯଦି ଜିରୋ ହେଇଗଲା, ଆମେ ତାକୁ ଭଗ୍ନାଂଶ ସଂଖ୍ୟା କହିପାରିବା ନାହିଁ। ହେଲା, ତାହେଲେ ଆମେ ଜାଣିଲେ କଣ ନା ଲବ ଆଉ ହର ଥିବ ଆଉ ହରଟା କେବେ ବି ଜିରୋ ହଉନଥିବ, ସେଟା କଣ କହିବା ଆମେ? ତାହେଲେ ଭଗ୍ନ ସଂଖ୍ୟା କହିବା। ତାହେଲେ ଭଗ୍ନ ସଂଖ୍ୟା ଜାଣିବା ପରେ ପରେ ଆମେ କଣ ପଢିବା? ପ୍ରକୃତ ଭଗ୍ନ ସଂଖ୍ୟା ବା ପ୍ରକୃତ ଭଗ୍ନାଂଶ କାହା କହିବା? ଦେଖ, ଏଇଠି କଣ ହଉଛି? ଏଇଟା ଯଦି ଆମେ 3 ବିଭକ୍ତ 5 ନେଇଛନ୍ତି, ଏଟାକୁ ପ୍ରକୃତ ଭଗ୍ନାଂଶ କାହିଁକି କହିବା ନା ଯେଉଁ ଭଗ୍ନାଂଶର ଲବ ଠାରୁ ହର ବଡ। କଣ? ଲବ ଠାରୁ ହର ବଡ, ତାହାକୁ କଣ କହିବା? ସେଇ ଭଗ୍ନାଂଶକୁ କଣ କହିବା? ସେଇ ଭଗ୍ନାଂଶକୁ କଣ କହିବା ନା ପ୍ରକୃତ ଭଗ୍ନାଂଶ କହିବା। କଣ? ପ୍ରକୃତ ଭଗ୍ନାଂଶ। ହେଲା, ନେକ୍ସଟ ଦେଖ, ତାହେଲେ ବୁଝିପାରିଲେ ପ୍ରକୃତ ଭଗ୍ନାଂଶ କାହା କହିବା? ଆଉ ଗୋଟେ ଦେଖ, ସେଇଟା ମୁଁ ଉଦାହରଣ ହଉଛେ ନା 5 ବିଭକ୍ତକ 8। ତାହେଲେ ଏଠି ହରଟା ବଡ ଅଛି ଲବ ଠାରୁ। ସେଇଭଳିଆ 4 ବିଭକ୍ତକ 7। ସେଇଭଳିଆ ଆଉ ଗୋଟେ ଉଦାହରଣ ରହୁଛି କଣ ନା 2 ବିଭକ୍ତକ 3। ଏଇଗୁଡା ସବୁ କଣ ନା ପ୍ରକୃତ ଭଗ୍ନାଂଶ। ନେକ୍ସଟ ପଢିବା ଆମେ କଣ ନା ଅପ୍ରକୃତ ଭଗ୍ନାଂଶ। ନେକ୍ସଟ ପଢିବା ଆମେ କଣ ନା ଅପ୍ରକୃତ ଭଗ୍ନାଂଶ। ଦେଖ, ଅପ୍ରକୃତ ଭଗ୍ନାଂଶ କାହାକୁ କହିବା? ଦେଖ, ଅପ୍ରକୃତ ଭଗ୍ନାଂଶ ହେଲା। ଅପ୍ରକୃତ ଭଗ୍ନାଂଶ କାହାକୁ କହିବା? ତାହେଲେ ଦେଖିବା, ମୁଁ ଗୋଟେ ଦେଖି ଉଦାହରଣ ଦଉଛି। ଦେଖ, ଏଇଟାକୁ କଣ କହିବା ନା 5 ବିଭକ୍ତକ 3। ଏଇଟାକୁ କଣ କହିପାରିବା ଆମେ? ଅପ୍ରକୃତ ଭଗ୍ନାଂଶ। ତାହେଲେ କଣ ପାଇଁ ଅପ୍ରକୃତ ଭଗ୍ନାଂଶ କହିବା? ଏଇଠି ଦେଖ, ଏଠି ହରଟା କଣ ଅଛି? ଲବ ଠାରୁ କଣ ଅଛି? ସାନ ଅଛି। ସାନ ଅଛି ନା ନାଇଁ? ତେଣୁକରି ଯୋଉ ଭଗ୍ନାଂଶରେ ଲେଖିବା କଣ, ଯେଉଁ ଭଗ୍ନାଂଶରେ କଣ ନା ହରଟା କଣ ଥିବ? ଲବ ଠାରୁ ସାନ ଥିବ। ଅର୍ଥାତ ଲବ ବଡ, ହର କଣ ହବ? ସାନ ହବ। ସାନ ହେବ। ଯେଉଁ ଭଗ୍ନାଂଶରେ ଲବ ବଡ ଓ ହର ସାନ, ସେହି ଭଗ୍ନାଂଶକୁ ଆମେ କଣ କହିବା ନା କଣ କହିବା? ଅପ୍ରକୃତ ଭଗ୍ନାଂଶ ବୋଲି କହନ୍ତି। ଅପ୍ରକୃତ ଭଗ୍ନାଂଶ ବୁଝିପାରିଲ? ତାପରେ ଦେଖ, ଏଟାର କିଛି ଉଦାହରଣ ନେବା। ଦେଖ, କେତେ? 3 ବିଭକ୍ତକ 2। କାରଣ ଆମେ କଣ କରୁଥିବା? ସବୁବେଳେ ହରଟାକୁ ସାନ ନଉଥିବା ଲବଠାରୁ। ସେଇଭଳିଆ 8 ବିଭକ୍ତକ କେତେ? 3। ହେଲା, ସେଇଭଳିଆ 5 ବିଭକ୍ତକ କେତେ? 2। କଣ କରୁଛନ୍ତି ଏଠି? ଲବ ଗୁଡିକ କଣ ହଉଛି ନା ହର ଠାରୁ କଣ ହଉଛି? ବଡ ହଉଛି। ବୁଝିପାରିଲ? ଲବ ବଡ, ହର ସାନ। ପ୍ରକୃତ ଭଗ୍ନାଂଶରେ କଣ ହଉଛି? ହର ବଡ, ଲବ ସାନ। ତାହେଲେ ଆମେ କଣ କହିଥାନ୍ତେ? ପ୍ରକୃତ ଭଗ୍ନାଂଶ। ସେଇଭଳିଆ ଯଦି ଲବଟା ବଡ ହଉଛି, ତାହେଲେ ଆମେ ତାକୁ କହିବା କଣ ନା ଅପ୍ରକୃତ ଭଗ୍ନାଂଶ। ନେକ୍ସଟ ଦେଖ, ପଢିବା କଣ ନା ମିଶ୍ର ଭଗ୍ନାଂଶ। ଦେଖ, ମିଶ୍ର ଭଗ୍ନାଂଶ କାହାକୁ କହିବା? ମିଶ୍ର ଭଗ୍ନାଂଶ କଣ ନା ଦେଖ, ମିଶ୍ର ଭଗ୍ନାଂଶ। ଆଚ୍ଛା ଦେଖ, ଏଠି ମିଶ୍ର ଭଗ୍ନାଂଶ। ଆମେ ଦେଖ, ମିଶ୍ର ଭଗ୍ନାଂଶ ଜାଣିବା ଆଗରୁ ମୁଁ କିଛି ଉଦାହରଣ ନଉଛି। ଦେଖ କଣ ହଉଛି, 2.1 ବିଭକ୍ତକ 3। ଏଟା କଣ ପଢାଯାଏ? 2.1 ବିଭକ୍ତକ 3। ସେଇଭଳିଆ କଣ କରିବା? 5.1 ବିଭକ୍ତକ 5। ସେଇଭଳିଆ କଣ ହଉଛି ନା 2.3 ବିଭକ୍ତକ 4। ଏଇଠି ଦେଖ, ମୁଁ କଣ କଲି ନା 2 ପୂର୍ଣ୍ଣ 3 ପୂର୍ଣ୍ଣ 4 ପୂର୍ଣ୍ଣ 5 ପୂର୍ଣ୍ଣ 1 ବିଭକ୍ତ 2 କହୁଛି ନା ନାଇଁ? ଏଇଠୁ ଆମେ କଣ ଜାଣିଲେ? ଗୋଟେ ସ୍ୱାଭାବିକ ସଂଖ୍ୟା ରହୁଛି। କଣ ରହୁଛି? ଗୋଟେ ଦୁଇ, ଗୋଟେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜାଣିଛନ୍ତି ଆମେ। ଯୋଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହୁଛି, ଆଉ ଗୋଟେ କଣ ରହୁଛି ନା ଭଗ୍ନ ସଂଖ୍ୟା ଗୋଟେ ରହୁଛି। ତାହେଲେ ଆମେ କଣ ଜାଣିଲେ ଏଇଠି ନା ଗୋଟିଏ କଣ, ଗୋଟିଏ ସମ୍ପ୍ରସାରିତ ଗଣନ ସଂଖ୍ୟା ଓ ଭଗ୍ନ ସଂଖ୍ୟାକୁ ନେଇ ଗୋଟିଏ କଣ ଓ ଗୋଟିଏ ଭଗ୍ନ ସଂଖ୍ୟାକୁ ନେଇ କିଏ ଗଠିତ? ଭଗ୍ନ ସଂଖ୍ୟାକୁ ନେଇ ଗଠିତ କିଏ ନା ମିଶ୍ର ଭଗ୍ନାଂଶ ଗଠିତ। ତାହେଲେ ଆମେ ଜାଣିଗଲେ ମିଶ୍ର ଭଗ୍ନାଂଶ କାହାକୁ କହିବା ନା ଯେଉଁ ସଂଖ୍ୟାରେ ଗୋଟିଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଥିବ, ଆଉ କଣ ଥିବ ନା ଗୋଟିଏ ଭଗ୍ନ ସଂଖ୍ୟା ମିଶିକି ଥିବେ ଯଦି, ସେଟାକୁ ଆମେ କଣ କହିବା ନା ମିଶ୍ର ଭଗ୍ନାଂଶ। ତାହେଲେ ଏଟା କଣ ପଢିବା? 5.1 ବିଭକ୍ତକ 5, ସେଇଭଳିଆ 2.1 ବିଭକ୍ତକ 3, ସେଇଭଳିଆ 2.3 ବିଭକ୍ତକ 4। ତାହେଲେ ଆମକୁ ବୁଝିବାକୁ ସୁବିଧା ହେଲା। ତାହେଲେ ମିଶ୍ର ଭଗ୍ନାଂଶ କଣ କହିଲେ ନା ମିଶ୍ର ଭଗ୍ନାଂଶ ହଉଛି ଗୋଟିଏ ସମ୍ପ୍ରସାରିତ ଗଣନ ସଂଖ୍ୟା ଆଉ ଗୋଟିଏ କଣ ହଉଛି, ଗୋଟିଏ ଭଗ୍ନ ସଂଖ୍ୟାକୁ ନେଇକି ନା ମିଶ୍ର ଭଗ୍ନାଂଶ ଗଠିତ ହେଇଥାଏ। ଆମେ ଜାଣିବା ଏଇଠି ଦେଖ, ଆଉ ଗୋଟେ ଜିନିଷ ଜାଣିବା, ଏଇ ଯଦି ମିଶ୍ର ଭଗ୍ନାଂଶଟା କେମିତି ପାଇବା। ଦେଖ, ମିଶ୍ର ଭଗ୍ନାଂଶ କେମିତି ପାଇବା? ମନେକର 7 ବିଭକ୍ତକ 2 ଅଛି। ଆଚ୍ଛା, ଏଇଠି କଣ ହଉଛି? ଲବଟା ବଡ ଅଛି ନା ନାଇଁ? ଲବଟା ବଡ, ତେଣୁକରି ଏଇଠି ଯଦି ହରଟା କଣ ହଉଛି? ସାନ ହଉଛି। ତାହେଲେ ଏଇଟାକୁ ଆମେ କଣ କହିପାରିବା ନା ଏଇଟା ଅପ୍ରକୃତ ଭଗ୍ନାଂଶ ବୋଲି କହିପାରିବା। ଆମେ ପଢିଛନ୍ତି ଅପ୍ରକୃତ ଭଗ୍ନାଂଶ। ତାହେଲେ ଅପ୍ରକୃତ ଭଗ୍ନାଂଶକୁ ଆମେ କଣ କରିପାରିବା ନା ମିଶ୍ର ଭଗ୍ନାଂଶରେ ରୂପାନ୍ତରିତ କରିପାରିବା। ଦେଖ କେମିତି, 7 ବିଭକ୍ତକ 2 ଅଛି, ମୁଁ ତାକୁ ଦେଖ କେମିତି ମିଶ୍ର ଭଗ୍ନାଂଶରେ କରୁଛି। ଦେଖ କଣ ନା 7 ଟାକୁ ଯୋଉ ଲବଟାକୁ କଣ କରିବା ନା ହର ଦ୍ଵାରା ଆମେ କଣ କରିବା? ହରଣ କରିବା। ଆମେ ଦୁଇ ଗୁଣିଆ ଶିଖିଛନ୍ତି, 2 କେ 2, 2 ଦୁନେ 4, 2 ତିରି 6, 2 6 8। କିନ୍ତୁ 8 କଣ ହଉଛି? ଭାଜ୍ୟ ଠାରୁ ବଡ ହେଇଯାଉଛି। ତେଣୁକରି କଣ ହବ ନା 2 ତିରି 6। ତାପରେ କଣ କରନ୍ତି? ଫେଡ଼ା କରନ୍ତି। ଏଠି ହେଲା କେତେ ନା 1। ଦେଖ, ଏଇଟାକୁ ଆମେ କେମିତି ମିଶ୍ର ଭଗ୍ନାଂଶ ଲେଖିବା। ଦେଖ, 3 ପୂର୍ଣ୍ଣ କଣ ଲେଖିପାରିବା? 3 ପୂର୍ଣ୍ଣ, ଏଇଟା ଭାଗଶେଷ ଆମେ ଜାଣିଛନ୍ତି, 3.1 ବିଭକ୍ତ ହର ଯିଏ ଥିଲା ସେଇଟା ହବ, ମାନେ 2। ତାହେଲେ କେତେ ପାଇଲେ ଆମେ? 7 ବିଭକ୍ତ 2ଟାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେଲା ନା 3.1 ବିଭକ୍ତକ 2। ପଢିବା ବେଳେ କଣ କରିବା? 3.1 ବିଭକ୍ତକ 2। ସେଇଭଳି ଆମେ କେତେ ପାଇଲେ ନା 3.1 ବିଭକ୍ତକ 2। ଏଇଟାକୁ କଣ କହିପାରିବା ଆମେ ନା ମିଶ୍ର ଭଗ୍ନାଂଶ ବୋଲି ଆମେ କହିପାରିବା। ନେକ୍ସଟ ମୁଁ କଣ କହିଥିଲି? ମିଶ୍ର ଭଗ୍ନାଂଶ ପରେ କଣ ପଢିବା ନା ସଦୃଶ ଭଗ୍ନାଂଶ ବୋଲି ପଢିବା। ଦେଖ, ସଦୃଶ ଭଗ୍ନାଂଶ କାହାକୁ କହିବା ନା ସଦୃଶ ଭଗ୍ନାଂଶ କାହାକୁ କହିବା? ଦେଖ, ସଦୃଶ ଭଗ୍ନାଂଶ, ସଦୃଶ ଭଗ୍ନାଂଶ। ଦେଖ, ସଦୃଶ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନ ସଂଖ୍ୟାର ହେଲା, ଯେଉଁ ଦୁଇଟି ଦୁଇ ବା ଦୁଇରୁ ଅଧିକ ହେଲା ତ ଭଗ୍ନ ସଂଖ୍ୟାର ଯଦି ହର ମାନେ କଣ ନା ହର ମାନେ ଯଦି ସମାନ ହଉଥିବେ, ତାହେଲେ ଆମେ ତାକୁ କଣ କହିପାରିବା ନା ସେଇ ଭଗ୍ନାଂଶ ଦୁଇଟାକୁ କଣ କହିପାରିବା ଆମେ ନା ସଦୃଶ ଭଗ୍ନାଂଶ କହିବା। ଆସ ଦେଖ, ଗୋଟେ ଉଦାହରଣ ହଉଛି, ମନେକର 2 ବିଭକ୍ତକ 5, ଏଠି 3 ବିଭକ୍ତକ 5 ହେଲି। ଦେଖ, ଏଇଠି କଣ ସମାନ ଅଛି? ହର ଗୁଡିକ କଣ ଅଛି? ହର ସମାନ ଅଛି। ଲବ ଯାହା ବି ଥାଉ, ଅଲଗା ଥାଉ, କିଛି ଅସୁବିଧା ନାହିଁ, କିନ୍ତୁ ହର କଣ ହଉଥିବ? ସମାନ ହଉଥିବ ବୋଲେ ତାକୁ କଣ କହିବା ଆମେ? ଏଇ ଦୁଇଟି ଭଗ୍ନାଂଶକୁ କଣ କହିପାରିବା ଆମେ ନା ସଦୃଶ ଭଗ୍ନାଂଶ। ସେଇଭଳିଆ ଦେଖ, 3 ବିଭକ୍ତକ 7 ଆଉ 6 ବିଭକ୍ତକ 7। ଦେଖ, ଏଠି କଣ ହଉଛି ନା ହର ସମାନ ରହୁଛି। ହର ଯଦି ସମାନ ରହେ, ତାହେଲେ ତାକୁ କଣ କୁହନ୍ତି ନା ସଦୃଶ ଭଗ୍ନାଂଶ। ସେଇ ଭାବିଲେ ଦେଖ ନା 6 ବିଭକ୍ତକ 7, 3 ବିଭକ୍ତକ 7। ଏଠି କଣ ହଉଛି? ସେଇ ହର ଗୁଡିକ ସମାନ ଅଛନ୍ତି। ତାହେଲେ ଆମେ କଣ କରିପାରିବା ନା ଏମାନଙ୍କୁ ସଦୃଶ ଭଗ୍ନାଂଶ ବୋଲି ଆମେ କହିପାରିବା। ସେଇଭଳିଆ ପିଲାମାନେ, ତମେ ବି ନିଜେ ନିଜେ ବହୁତ ଗୁଡିଏ କଣ ସଦୃଶ ଭଗ୍ନାଂଶ ବାହାର କରିପାରିବ ବା ନିଜେ ନିଜେ ଉଦାହରଣ ନେବ। କମେଣ୍ଟ ସେକ୍ସନରେ ସେଇଭଳିଆ ଦେଖିବା ଦୁଇ ଚାରିଟା ଭଗ୍ନାଂଶ ଲେଖିଥିବ, ସଦୃଶ ଭଗ୍ନାଂଶ କମେଣ୍ଟ କରିଥିବ। ହେଲା, ତାପରେ ନେକ୍ସଟ ପଢିବା ଆମେ କଣ? ତାହେଲେ ତାର ଡେଫିନେସନ ଜାଣିବା। ଦେଖ କଣ କହୁଛି, ଯଦି ଦୁଇ ବା ଦୁଇରୁ ଅଧିକ ଭଗ୍ନ ସଂଖ୍ୟାର କଣ ନା ଅବଶ୍ୟ ଭଗ୍ନାଂଶର ଯଦି ହର ସମାନ ଥିବ, କଣ ଥିବ ଭଗ୍ନାଂଶର? ଯଦି ଦୁଇ ବା ଦୁଇରୁ ଅଧିକ ଭଗ୍ନାଂଶର ହର ସମାନ ଥିବ, କଣ ନା ହର ସମାନ ଥିବ। ଦେଖ, ଏଠି ହର ସମାନ ଅଛି ନା ନାହିଁ? ତାହେଲେ ସମାନ ଥିବ ହେଲେ ସେଇ ଭଗ୍ନାଂଶକୁ କଣ କହିବା? ସେଇ ଭଗ୍ନାଂଶକୁ ବା ସେଇ ଭଗ୍ନାଂଶ ଗୁଡିକୁ କଣ କହିପାରିବା ନା ଭଗ୍ନାଂଶ ଗୁଡିକୁ କଣ କହିପାରିବା ନା କଣ କହିପାରିବା ନା ସଦୃଶ ଭଗ୍ନାଂଶ ବୋଲି ଆମେ କହିପାରିବା, ସଦୃଶ ଭଗ୍ନାଂଶ। ଆଚ୍ଛା, ତାହେଲେ ଆମେ ଜାଣିଲେ କଣ ନା ସଦୃଶ ଭଗ୍ନାଂଶ। ନେକ୍ସଟ ପଢିବା ଆମେ ନା ଅସଦୃଶ ଭଗ୍ନାଂଶ। ଦେଖ, ଅସଦୃଶ ଭଗ୍ନାଂଶ କାହାକୁ କହିବା ନା ଅସଦୃଶ ଭଗ୍ନାଂଶ କାହାକୁ କହିବା ନା ଦେଖ, ଯୋଉଠି କଣ ହଉଥିବ ତାହେଲେ ଅସଦୃଶ ଭଗ୍ନାଂଶ। ଦେଖ, ଅସଦୃଶ ଭଗ୍ନାଂଶ କାହାକୁ କହିବା? ମୁଁ ଉଦାହରଣ ଦେଖ ନଉଛି। ଦେଖ, 2 ବିଭକ୍ତକ 3, 5 ବିଭକ୍ତକ 7, 5 ବିଭକ୍ତକ 8, 2 ବିଭକ୍ତକ 4। ହେଲା, ଏଇମାନେ କଣ ହଉଛନ୍ତି ନା ଏଇଠି ଦେଖ, ଏଇ ଦିଟା ଭିତରେ କିମ୍ବା ଏଇ ଦିଟା ଭିତରେ ଦେଖ, ଏଇଠି ଆମେ କଣ କହିପାରିବା? ଏମାନେ ଦି ଜଣ ସଦୃଶ ହଉଛନ୍ତି କି? ହଉଛନ୍ତି କି ନାହିଁ? କଣ ପାଇଁ ହଉନାହାନ୍ତି? ଦେଖ, ତାହେଲେ କଣ ହଉଛି ନା ସେଇଭଳିଆ ଦେଖିବା, ଯଦି ଦୁଇ ବା ଦୁଇରୁ ଅଧିକ କଣ ଅଧିକ ଭଗ୍ନାଂଶର କଣ ହଉଥିବ ବା ଭଗ୍ନାଂଶ ମାନଙ୍କର ହର ସମାନ ନଥିଲେ, କଣ ହର ସମାନ ନଥିଲେ ସେମାନଙ୍କୁ କଣ କହିବା? ତାହାକୁ କଣ କହନ୍ତି ନା ଅସଦୃଶ ଭଗ୍ନାଂଶ ବୋଲି କହିବା। ଅସଦୃଶ ଭଗ୍ନାଂଶ ହେଲା। ତାହେଲେ ଉଦାହରଣ ଜାଣିଲେ। ଦେଖ, 3 ବିଭକ୍ତ 5, 4 ବିଭକ୍ତ 6, କଣ ଏମାନଙ୍କର ହର ସମାନ ନାହିଁ। ତେଣୁକରି ଏମାନଙ୍କୁ କଣ କହିପାରିବା ଆମେ ନା ଅସଦୃଶ ଭଗ୍ନାଂଶ ବୋଲି ଆମେ ଏମାନଙ୍କୁ କହିବା। ଦେଖ, ତାପରେ କଣ ପଢିବା ନେକ୍ସଟ ନା ସମ ଭଗ୍ନାଂଶ। ସମ ଭଗ୍ନାଂଶ କାହାକୁ କହିବା? ଦେଖ, ସମ ଭଗ୍ନାଂଶ କଣ କହିବା ନା ଗୋଟେ ଭଗ୍ନ ସଂଖ୍ୟାକୁ ତାର ଲବ ଆଉ ହରକୁ ଗୁଣନ କରିବା ବା ହରଣ କଲେ ଯୋଉ ଭଗ୍ନାଂଶଟି ମିଳେ, ତାକୁ ଆମେ କଣ କହିପାରିବା ନା ସମ ଭଗ୍ନାଂଶ ବୋଲି ଆମେ କହିପାରିବା। ଦେଖ, ମୁଁ ମନେ କର ନେଲି 5 ବିଭକ୍ତ 3 ଅଛି। ମୁଁ କଣ କରିବି? 5ରେ 3 ଗୁଣିଲି, ସେଭଳି 3 ଦେବି 3 ଗୁଣିଲି। ଦେଖ, ଏଇଠି କଣ କଲି ନା ହରରେ ବି ଯାହା ଗୁଣିଲି, ଲବରେ ବି ସେଇଆ ଗୁଣିଲି। ତାହେଲେ କଣ ହେଲା ନା 5 ତିରି 15, 3 ତିରି 9। ଏଇ ଯୋଉ 15 ବିଭକ୍ତକ 9ଟା କାହାର ସମ ଭଗ୍ନାଂଶ ବୋଲି କହିବା ଆମେ ନା 5 ବିଭକ୍ତ 3 ର ଗୋଟେ ସମ ଭଗ୍ନାଂଶ ବୋଲି କାହାକୁ କହିବା ନା 15 ବିଭକ୍ତକ 9। ବୁଝିପାରିଲ ପିଲେ? ନା ସମ ଭଗ୍ନାଂଶ କହିଲେ କଣ ବୁଝିଲେ ନା ଭଗ୍ନାଂଶ ଗୁଡିକୁ କଣ କରିବା ନା ସେଇ ଗୋଟେ ସେମ ସଂଖ୍ୟା ବା ସମାନ ସଂଖ୍ୟା ଦ୍ଵାରା ଗୁଣନ କରିବା ବା ହରଣ କଲେ ଯୋଉ ଭଗ୍ନ ସଂଖ୍ୟାଟି ମିଳିବ, ତାକୁ ତାର କଣ କହିପାରିବା? ସମ ଭଗ୍ନାଂଶ। ସେଇଭଳିଆ ଦେଖ, ମୁଁ 27 ବିଭକ୍ତକ 18 ଲେଖିଲି। ଦେଖ, ଏଇଟାକୁ ଆମେ କଣ କରିବା? ଆମେ କଣ କରିବା ନା ହରଣ କରିବା। ଦେଖ, 27 ଆଉ 18 କୋଉ ପଣିକିଆରେ ପଡେ ନା ନଅକ ପଣିକିଆରେ ପଡେ। ତେଣୁକରି କଣ କଲି ମୁଁ? ନଅକ ପଣିକିଆରେ ଦୁଇଟି ଯାକୁ କଣ କଲି? ହରଣ କଲି। ହରଣ କଲେ କଣ ହେଲା? 9 ତିରି 27, 9 ଦୁଣେ 18। ଏଇ ଯୋଉ 2 ବିଭକ୍ତକ 3ଟା ଆସିଲା କଣ ନା ଇଏ ହଉଛି କଣ ନା 27 ବିଭକ୍ତକ 18 ଗୋଟେ ସମଭଗ୍ନାଂଶ ବୋଲି ଆମେ କହିପାରିବା। ତାହେଲେ ଆଜି ପିଲେ ଆମେ ଜାଣିପାରିଲେ ସମଭଗ୍ନାଂଶ କାହାକୁ କୁହନ୍ତି, ସଦୃଶ ଭଗ୍ନାଂଶ କାହାକୁ କୁହନ୍ତି, ଅସଦୃଶ ଭଗ୍ନାଂଶ କାହାକୁ କୁହନ୍ତି, ବୁଝିପାରିଲେ? ଦେଖ, ନେକ୍ସଟ ଆମେ କଣ କରିବା? 2.1 ର ପ୍ରଶ୍ନାବଳୀର ଉତ୍ତର ବାହାର କରିବା ନେକ୍ସଟ ପର୍ଯ୍ୟାୟରେ। ହଉ, ଆଜି ପାଇଁ ଏତିକି ରହୁଛି। ଭିଡିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂତନ ଭିଡିଓ ଅପଲୋଡ କରିବି, ଆପଣମାନଙ୍କୁ ନୋଟିଫିକେସନଟି ପଳେଇବ। ହଉ, ରହୁଛି, ନମସ୍କାର।